କାହାକୁ ବାଛିବେ ବିଜୟ ମହାପାତ୍ର? 2024ରେ ବାପା ନା ପୁଅ ଅରବିନ୍ଦ ଆସିବେ ମଇଦାନକୁ? ମହାକାଳପଡା ନା ପାଟକୁରା ଉପରେ କରିବେ ଭରସା? ବରିଷ୍ଠ ନେତା ବିଜୟ ମହାପାତ୍ର ଏବେ ମଝି ନଈରେ। ନିର୍ବାଚନ ଲଢ଼ିବା ସମ୍ପର୍କରେ ଶେଷ ମୁହୂର୍ତ୍ତରେ ସେ ନିଷ୍ପତ୍ତି ନେଇଥାନ୍ତି। ତାଙ୍କ ରାଜନୈତିକ ପଦକ୍ଷେପକୁ ନେଇ ସବୁବେଳେ ଚର୍ଚ୍ଚା, ଚର୍ଚ୍ଚାଠାରୁ ସସ୍ପେନ୍ସ ବି ଅଧିକ। ଗତଥର ସେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରି ହାରିଥିଲେ। ଏଥର ସେ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମଇଦାନକୁ ଆଣିଛନ୍ତି। ଅରବିନ୍ଦ ଯଦି ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ବିଜୟ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କୁହାଯାଉଛି। କିନ୍ତୁ ଏଯାଏଁ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ମଧ୍ୟ ଦେଇନାହାନ୍ତି ବିଜୟ। ପୁଅ ଯଦି ପାଟକୁରାରୁ ଲଢ଼ିବେ, ତେବେ ବାପା ମହାକାଳପଡ଼ାରୁ ଲଢ଼ନ୍ତୁ ବୋଲି ଜିଦ୍ ଧରିଛନ୍ତି ସମର୍ଥକ। 15 ତାରିଖରେ ବିଜୟଙ୍କ ଘରେ ତାଙ୍କର କିଛି ସମର୍ଥକ ଓ ଅନୁଗତ ତାଙ୍କୁ ଭେଟିଥିଲେ। ପ୍ରସଙ୍ଗ କିଛି ଜଣାପଡ଼ିନଥିଲେ ମଧ୍ୟ ଆଲୋଚନାର ଠିକ୍ ପରେ 22 ତାରିଖ ଦିନ ଗଜବାୟାଣୀ ପୀଠରେ 200 ଲୋକ ଏକାଠି ହୋଇଥିଲେ। ସମସ୍ତେ ସେଦିନ ସଂକଳ୍ପ କରିଥିଲେ କି ବିଜୟ ମହାକାଳପଡ଼ାରୁ ପ୍ରାର୍ଥୀ ହୁଅନ୍ତୁ। କିନ୍ତୁ ଦଳ କଥା ପଡ଼ିବା ବେଳେ ନେତାଙ୍କ ଇଚ୍ଛା ବୋଲି କହି ଖସି ଯାଇଥିଲେ ଶୁଭେଚ୍ଛୁ। ତେବେ ଭିତିରି କଥା ହେଉଛି, ଯଦି ବିଜେପି ଟିକେଟ୍ ନ ଦିଏ ବା ବିଜୟଙ୍କୁ ଆଡ଼ ଆଖିରେ ଦେଖେ, ତେବେ ଖୁବ୍ ଶୀଘ୍ର ଆମ୍ ଆଦମୀ ପାର୍ଟିରେ ଯୋଗଦେବେ ସେ। ପୁଅକୁ ମଧ୍ୟ ଝାଡ଼ୁ ଧରାଇବାକୁ ନେଇ ଦିଲ୍ଲୀରେ କଥାବାର୍ତ୍ତା ଚାଲିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜୁ ଜନତା ଦଳରୁ ତଡ଼ା ଖାଇବା ପରେ ବିଜୟ 2004ରେ ପାଟକୁରା, 2009ରେ ମହାକାଳପଡ଼ା, 2019ରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଭାବେ ନିର୍ବାଚନ ଲଢ଼ି ପରାଜୟର ସାମ୍ନା କରିଛନ୍ତି। ତେବେ ବର୍ତ୍ତମାନ ଆଉ ତାଙ୍କୁ ବିଜେପି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିବା ବେଳେ ବାପା ପୁଅ ଏବେ ଝାଡ଼ୁ ଧରିବା ଚର୍ଚ୍ଚା ଜୋର ଧରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।